କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା କୁଡୁପାକିଆ ଗାଁରେ ଅଭାବନୀୟ ଘଟଣା। ଅନ୍ତିମ ସଂସ୍କାରର 24 ଦିନ ପରେ ମୃତକଙ୍କୁ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଗତ 25 ତାରିଖରେ ଗାଁର ପେଦ୍ର ଦିଗାଲ ସେଇ ଗାଁର ଲୋକନାଥ ଦିଗାଲଙ୍କ ସହ ଜଙ୍ଗଲକୁ ଯାଇ ଆଉ ଫେରି ନଥିଲେ। ପରେ 26 ତାରିଖ ଅର୍ଥାତ୍ ପରଦିନ ପେଦ୍ରଙ୍କ ମୃତଦେହ ନିକଟସ୍ଥ ନଦୀରୁ ଠାବ କରାଯାଇଥିଲା। ପରେ ତାଙ୍କ ଅନ୍ତିମ ସଂସ୍କାର ମଧ୍ୟ କରାଯାଇଥିଲା। ପରେ ଲୋକନାଥ ତାଙ୍କୁ ହତ୍ୟା କରିଥିବା ପରିବାର ଲୋକେ ନୂଆଗାଁ ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ପାଇବା ପରେ ଘଟଣାର ଛାନଭିନ ଆରମ୍ଭ କରିଛି ନୂଆଗାଁ ପୋଲିସ।
ଗତ 25/7/2019 ତାରିଖ ଦିନ ସେ ବଣକୁ ଯାଇଥିଲେ। ବଣକୁ ଯାଇକି ଯେତେବେଳେ ସନ୍ଧ୍ୟାବେଳେ ରିଟର୍ଣ୍ଣ କରିନାହାନ୍ତି, ତାଙ୍କର ୱାଇଫ୍ ତାକୁ ଖୋଜିଛନ୍ତି। ତାର ଫ୍ୟାମିଲି ମେମ୍ବର ସମସ୍ତେ ଖୋଜାଖୋଜି କଲା ପରେ ନେକ୍ସଟ ଡେ ମର୍ଣ୍ଣିଂ 26 ତାରିଖ ଦିନ ତାକୁ ନଦୀରୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ସେମାନେ ଆଣିକି ଭାବିଲେ କ'ଣ ନା ସେ ହୁଏତ ଭାସିକି ଡେଥ୍ କରିଯାଇଛନ୍ତି, ସେଥିପାଇଁ ସେମାନେ କବର ଦେଇଥିଲେ। ତ ପରେ ଯେତେବେଳେ ତାଙ୍କର ଅନ୍ତିମ ସଂସ୍କାର ପରେ ଗାଁରେ ଶୁଣାଶୁଣି କଲେ ଯେ ତାଙ୍କ ଗାଁର ଯିଏ ଯାଇଥିଲେ ବଣକୁ ତାଙ୍କ ହଜବେଣ୍ଡ ସହିତ, ସେ ତାକୁ ମର୍ଡ଼ର କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ସେ ମୁଁ ଅଲଗା ରାସ୍ତାରେ ଆଇଲି, ସେ ଅଲଗା ରାସ୍ତାରେ କହିବାରୁ ଆଇଲା। କହିବାରୁ ଆମେ ରାତିରେ ଯାଇକି ନଦୀରେ ସବୁ ଖୋଜିଗଲୁ, ଆଉ ପାଇଲୁ ନାହିଁ। ଆଉ ମୁଁ 2 ଜଣ ଗଲେ, ଆଉ ଜଣେ ଆଇଲା, ଜଣେ ଆଇଲା ନାହିଁ ବୋଲିକିରି ମୋତେ କେତେ ଦିନ ସମାଧି ପୂର୍ବରୁ ଡାଉଟ୍ ଲାଗିଲା। ସବୁ କଥା ଶୁଣିବାର ଆଉ ମୁଁ ରିପୋର୍ଟ ଦେଇଦେଲି।
ବ୍ୟକ୍ତିକୁ ଆମେ ପଚାରିଲୁ, କିନ୍ତୁ ସେ ଆସୁଥିଲା, ଚାଲ ଚାଲ ମୁଁ ବି ଆସିବି କହିଲେ। ଆମେ ଗଲୁ, ନଦୀ ନାଳ ସବୁ ବଣରେ ଖୋଜିଲୁ, ପାଇଲୁ ନାହିଁ। କିନ୍ତୁ ସେଠି ଜାଗାରେ ଆମେ ନଦୀରେ ଏକା ଖୋଜି ଖୋଜି ଗୋଟେ ବାଡ଼ିରେ ଗେଞ୍ଜି ଗେଞ୍ଜି ଖୋଜି ଖୋଜି ଏକା ପାଇଲେ ମୋ ସ୍ୱାମୀ ଆଉ ମୋ ନଣନ୍ଦର ସ୍ୱାମୀ।